ହରି ଓମ୍। ଆନନ୍ଦ କେଉଁଠି? ଯେଉଁଠି ଆଲୋକ ସେଇଠି ଆନନ୍ଦ। ପ୍ରକୃତରେ ଯେଉଁଠି ଜ୍ଞାନାଲୋକ ସେଇଠି ହିଁ ଆଲୋକ ଏବଂ ଆନନ୍ଦ। ତେବେ ଆମକୁ ଆନନ୍ଦ ମିଳିବ ଗୁରୁ, ଗୁରୁଜନ ଏବଂ ପୁସ୍ତକମାନଙ୍କରୁ ପ୍ରାପ୍ତ ଜ୍ଞାନରୁ। ତେଣୁ ଚାଲନ୍ତୁ ଆଜି ଜାଣିବା ଏପରି ଏକ ପୁସ୍ତକ ବିଷୟରେ। ମୋତେ ଜଣେ ପଚାରିଲେ, କେବେ ପଢ଼ିଛନ୍ତି ରଥସପ୍ତକ? ପଢ଼ନ୍ତୁ, ଅତୀନ୍ଦ୍ରିୟ ସୁଖ ଅନୁଭବ ହେବ ବୋଲି କହିଲେ ମୋର ଜଣେ ଶୁଭଚିନ୍ତକ। ତାପରେ ମୁଁ ଆମ ଗାଁ, ଆମ ସହର, ଆମ ମହାନଗର ସବୁ ଖୋଜି ବୁଲିଲି ଯେ ସତରେ ଆଗ୍ରହରେ ଯାହା ବି ଆକାଂକ୍ଷା ରହିଥିବ ତାହା ଅବଶ୍ୟ ମିଳିବ। ଆନ୍ତରିକତା ପାଇଁ ଜଣେ ମୋତେ ଦେଲେ ସେହି ପୁସ୍ତକ ରଥ ସପ୍ତକ। ଭିନ୍ନ ଭିନ୍ନ ସମୟରେ ରଥଯାତ୍ରା ସମୟରେ କିପରି ଅନୁଭବ ହୁଏ ତାହାକୁ ନେଇ ଏକ ସାର୍ଥକ ସୃଷ୍ଟି ରଥସପ୍ତକ। ଏକ କ୍ଷୁଦ୍ର ମାତ୍ର ଗଭୀର ଅନୁଭବ ଅନୁଭୂତିର ବିଷୟ। ଚାଲନ୍ତୁ ଜାଣିବା ସେଥିରେ କ'ଣ ରହିଛି। ପୃଷ୍ଠା 82। ବାଁ ହାତ କାଣି ଆଙ୍ଗୁଠିରେ ପର୍ବତ ତୋଳି ଧରିଲେ ସୁଦ୍ଧା ତୁମେ ପରମ ବିଶ୍ୱର ନିୟନ୍ତା ବୋଲି ମୁଁ ସ୍ୱୀକାର କରିନାହିଁ। ତୁମେ ଦିବ୍ୟ କର୍ମ କଲେ ସୁଦ୍ଧା ମୋ ଆଖିରେ ଅଦିବ୍ୟ ଗୋଚର ହୋଇଛ। ସଖା ବନ୍ଧୁ ଗୁରୁ ଜନନୀ ରୂପରେ ମୋର ଯେତେ ନିକଟକୁ ଆସିଛ, ମୁଁ ସେତିକି ସନ୍ଦେହ କରିଛି। ଅପସରି ଗଲେ ପୁଣି ତୁମ ଚିତ୍ର ପ୍ରତିମାକୁ କାଚ ବାନ୍ଧି ଝୁରି ହୋଇଛି। ଆଉ ଥରେ ଭଲା ସେତିକି ସେମିତି ଆସନ୍ତ କି? ଆସନ୍ତି କ'ଣ? ଆସିଛି ପରା। ତୋତେ ପରା ମୁଁ ଚାରିଆଡ଼ୁ ଘେରି ରହିଛି। ତୋର ପ୍ରିୟା ପ୍ରିୟ ସ୍ୱଜନ ବନ୍ଧୁ ପ୍ରତିବେଶୀ ପ୍ରଦେଶୀ ପରା ମୁଁ। ତୁ ଚିରକାଳ ଯେମିତି ଚିହ୍ନି ନପାରି ବାଉଳି ହେଉଛୁ, ଏବେ ମଧ୍ୟ ସେଇଆ। ଆଗକୁ ଅଧିକ ଜାଣିବା ଆପଣଙ୍କ ଉପରେ ରହିଲା। ଏଠାରେ ମୁଁ ରହିଲି। ସମସ୍ତଙ୍କୁ ନମସ୍କାର।